ସମ୍ବଲପୁର ଷ୍ଟେସନପଡ଼ାରେ ଦୀପାବଳି ଦିନ ଗୋଷ୍ଠୀ ସଂଘର୍ଷ ଘଟଣାରେ ଚିକିତ୍ସାଧୀନ ଅବସ୍ଥାରେ ଆହତ ଯୁବକଙ୍କ ମୃତ୍ୟୁ। ମୃତଦେହ ରଖି ଧାରଣା ଦେଇଛନ୍ତି ଅଞ୍ଚଳବାସୀ। ଯୁବକ ଜଣଙ୍କର ଗୋଷ୍ଠୀ ସଂଘର୍ଷ ଗୁରୁତର ଆହତ ହୋଇଥିଲେ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଲୋକେ ଧାରଣା ଦେଇଛନ୍ତି। ନ୍ୟାୟ ଦାବିରେ ଶହ ଶହ ଲୋକ କ୍ଷେତରାଜପୁରରେ ଧାରଣାରେ ବସିଛନ୍ତି। ଘଟଣାସ୍ଥଳରେ ପହଞ୍ଚିଲା ସମ୍ବଲପୁର ପୋଲିସ ଏବଂ ଲୋକେ ଧାରଣା ଦେଇଛନ୍ତି। ଆହତ ଯୁବକଙ୍କର ମୃତ୍ୟୁ ହୋଇଛି। ଦୀପାବଳି ଦିନ ଗୋଷ୍ଠୀ ସଂଘର୍ଷ ହୋଇଥିଲା ଏବଂ ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଆହତ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ସେ ମୃତଦେହ ରଖି ଧାରଣାରେ ବସିଛନ୍ତି ଲୋକେ। ଏ ଘଟଣା ଦୀପାବଳି ଦିନ ଘଟିଥିଲା। ସମ୍ବଲପୁର ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ ଏବଂ ବୁଝାସୁଝା ଲୋକଙ୍କ କରୁଥିବା ଭିତରେ ୟା ଭିତରେ ମୃତଦେହକୁ ରଖି ଲୋକେ ଧାରଣାରେ ବସିଛନ୍ତି। ସମ୍ବଲପୁର ଷ୍ଟେସନପଡ଼ା ଗୋଷ୍ଠୀ ସଂଘର୍ଷ ଘଟଣାରେ ଯୁବକଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା। ଆହତ ଯୁବକଙ୍କର ଗତକାଲି ମୃତ୍ୟୁ ହୋଇଛି। ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସମୀର, ଗତକାଲି ଏ ଘଟଣାଟି ଘଟିଥିଲା ଏବଂ ମୃତଦେହ ଏବେ ବି ରଖି ପୋଲିସ ପହଞ୍ଚିଛି ଏବଂ ଲୋକେ ସେଠି ଧାରଣାରେ ବସିଛନ୍ତି। କ'ଣ ସେମାନେ ଦାବି କରୁଛନ୍ତି?
ଶୁଭଲକ୍ଷ୍ମୀ, ଯେତେବେଳେ ଦୀପାବଳି ଦିନ ବାଣ ଫୁଟାକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିଲା ଏବଂ ଯାହାଫଳରେ ଜଣଙ୍କର ମୃତ୍ୟୁ ହୋଇଯାଇଛି ବାଦଲ ତାଣ୍ଡିଙ୍କର, ଏବଂ ଯାହାକୁ ନେଇ ଉତ୍ତେଜନା ବର୍ତ୍ତମାନ ସମୟରେ ସମ୍ବଲପୁରରେ ଦେଖିବାକୁ ମିଳିଛି। ପୁରା କ୍ଷେତରାଜପୁର ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏହା ହେଉଛି ସମ୍ବଲପୁର କ୍ଷେତରାଜପୁରର ମୁଖ୍ୟ ରାସ୍ତା। ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଯେ ମୃତଦେହ ରଖି ବର୍ତ୍ତମାନ ସମୟରେ ଧାରଣାରେ ଅଞ୍ଚଳବାସୀ ବସିଛନ୍ତି। ତାର ଏକ୍ସକ୍ଲୁସିଭ ଚିତ୍ର ଆପଣ ନନ୍ଦିଘୋଷ ଟିଭିରେ ଦେଖିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ପୁରା ଅଞ୍ଚଳବାସୀ ନ୍ୟାୟ ଦାବିରେ ତାଙ୍କ ପରିବାରକୁ ନ୍ୟାୟ ମିଳୁ ବୋଲି ବର୍ତ୍ତମାନ ସମୟରେ ଦାବି କରୁଛନ୍ତି। ଏବଂ ଯେତେବେଳେ ଗତକାଲି ଆମେ ଦେଖିବାକୁ ପାଇଥିଲେ କି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଇଥିଲା। ତେଣୁ ଆମେ ଗୋଟିଏ କଥା ବର୍ତ୍ତମାନ ସମୟରେ କହିପାରିବା, ସମସ୍ତେ ଏହାକୁ ତୀବ୍ର ବିରୋଧ କରୁଛନ୍ତି ଯେ ସମ୍ବଲପୁରରେ ଆଇନ ପରିସ୍ଥିତି କେଉଁ ଦିଗକୁ ଯାଉଛି, ତାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତେ ବର୍ତ୍ତମାନ ସମୟରେ ଦାବି କରୁଛନ୍ତି। ତାର ଏକ୍ସକ୍ଲୁସିଭ ଚିତ୍ର ଆପଣ ନନ୍ଦିଘୋଷ ଟିଭିରେ ଦେଖିପାରୁଥିବେ। ଏ ଦୃଶ୍ୟ ହେଉଛି ସମ୍ବଲପୁର କ୍ଷେତରାଜପୁର ଅଞ୍ଚଳର। ସମ୍ପୂର୍ଣ୍ଣ ଭାବରେ ପାଖାପାଖି 2 କିଲୋମିଟର ଆମେ ଦେଖିଛୁ ରାସ୍ତାଘାଟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି ଏବଂ ତାଙ୍କର ଯେଉଁ ଧାରଣା ଦେଇଛନ୍ତି ସେମାନେ, ତାଙ୍କର ଗୋଟିଏ କଥା କୁହାଯାଉଛି, ନ୍ୟାୟ ସେମାନେ ବର୍ତ୍ତମାନ ସମୟରେ ଦାବି କରୁଛନ୍ତି ଏବଂ ତାଙ୍କ ପରିବାର ସହିତ ପୁରା ଅଞ୍ଚଳବାସୀ। ଆଜ୍ଞା, କାଣା ଆପଣ ଦାବି କରୁଛନ୍ତି?
ଆଜ୍ଞା, ସେ ଛୁଆଟା ଗୋଟେ ନିରୀହ ଛୁଆ ଏ, ସେ ବହୁତ କମ ଉମର, ବହୁତ କମ ଏଜ୍ର, ତାର ଗୋଟେ ଦୁଇଟା ଛୁଆ ଅଛନ୍, ଆମେ ଚାରିଟା ଛୁଆ ଅଛନ୍, ତାର କେତେଟା ତିନିଟା ଛୁଆ ଅଛନ୍। ମାନେ ସେ ଛୁଆ ଆଜି ନାଇଁନ, ତାର ମା ବାପା ବି ନାଇଁନ ଘରେ ବୋଲେ ସେ ତିନିଟା ଛୁଆର ଭରଣ ପୋଷଣ ପାଳନ ପୋଷଣ କିଏ କରବା? ତାର ଭବିଷ୍ୟତ କାଣା, ତାର ଫ୍ୟୁଚର କାଣା ହେବା? ଆଜି ସେ ତାକେ ଏତେ ଅମାନସିକ ଭାବରେ ହତ୍ୟା କରିଛନ୍। ଇମାନେ କେତେ ବଡ଼ କ୍ରିମିନାଲ ଲୋକମାନେ, ସେମାନେ କେନ୍ ପ୍ରକାର ମାନସିକତାର ଲୋକମାନେ ଯେ ହତ୍ୟା କରିଦେଲେ ଗୋଟେ ଛୁଆକେ? ଆଉ ତାର ଭରଣ ପୋଷଣ କିଏ କରବା? ପୁଲିସ ପ୍ରଶାସନ କାଣା କରୁଛେ? ଆମର ପ୍ରଶାସନ କାଣା କରୁଛେ? ଆମେ ଦେଖବାର ଲାଗି ଚାହୁଁଛୁ ସେ ପ୍ରତି।
ସାର୍, ଆପଣ ଯେନ୍ ହିସାବରେ ହତ୍ୟା କରିଛନ୍, ଯେ ଗୋଟେ ପ୍ଲାନିଂ କରି ହତ୍ୟା ସେମାନେ କରିଛନ୍, ସେ ଦୃଷ୍ଟିରୁ ପୁରା ପ୍ରଶାସନ ତାଙ୍କୁ ସେ ଯେନ୍ ତାର ଛୁଆମାନେ ଅଛନ୍, ତାଙ୍କର ମାନେ ଭରିପୋଷଣ ଲାଗି ତାଙ୍କୁ 3 କୋଟି, ତାର ତିନିଟା ଛୁଆ ଅଛନ୍, 3 କୋଟି ଟଙ୍କା ଦିଆଯାଉ। ଆଉ ଯେନ୍ ମାନେ ଅପରାଧୀ ଅଛନ୍, ଅପରାଧୀର ଘରକେ ନିଲାମ, ତୁରନ୍ତ ନିଲାମ କରାଯାଉ। ଆଉ ଅପରାଧୀମାନଙ୍କୁ 302ରେ ବୁକ୍ କରାଯାଉ ଆଉ ST book କରାଯାଉ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। କେବଳ ଏଇଠି ନୁହେଁ ଶୁଭଲକ୍ଷ୍ମୀ, ଆମେ ଦେଖୁଛୁ ପୁରା ଅଞ୍ଚଳରେ ବର୍ତ୍ତମାନ ସମୟରେ ବନ୍ଦ ଅଛି। ଭାଇ, ଟିକେ ଆସ। ଦାବି କାଣା କାଣା?
ଅପରାଧୀକେ ଫାଶୀ ଦିଆଯାଉ আর আমার ଭରଣ ପୂରଣ ଦିଆଯାଉ।
ଆଜ୍ଞା ଶୁଣୁ, ସେ ଛୁଆଟା ଇହାଚିନ୍ ଯେନ୍ ପ୍ରକାର ଫ୍ୟୁଚରରେ ତାର ପରିସ୍ଥିତି ହେବା, ତାକେ ଗୋଟେ କିଛି ଜବ୍ଟେ ବି ଦିଆଯାଉ, ଯେନ୍ ପ୍ରକାର ସେ ନିଜର ଗୁଡ଼େ ଖାଡ଼ା ହେଇକରି ତାର ଛୁଆମାନଙ୍କୁ ଭରଣ ପୋଷଣ କରିପାରବା।
କାଣା ହେଇଥିଲା?
ଆଉ ଏଇଟା ST SC
କାଣା ହେଇଥିଲା ଟିକେ?
ଗଣା ଘଷିଆ ବୋଲି ଟର୍ଚର କରିକି ସେମାନେ ମାରପିଟ ହେଲେ। ବମ୍ର ଲାଗି କରି, ବମ୍ର ଲାଗି ଝଗଡ଼ା କିଛି ହେଇନାହିଁ, ଡିସ୍ପ୍ୟୁଟ୍ ହେଇନାହିଁ। ଗଣା ଘଷିଆ ବୋଲିକରି ସେମାନେ ମାରପିଟ କରିଛନ୍। ଆଉ ଯେତେବେଲେ ଆମେ ଲୋକମାନେ ଆସିଲେ ବେଲେ ଗଣା ଘଷିଆ ମାନେ ଏନ୍ତା କରବ କେ ବୋଲିକରି ସେମାନେ ଆଟାକ୍ କରିକି ମାରିଛନ୍ ତାହାକେ, ମରବାର ତଲ ଜାନିକରି ମାରିଛନ୍ ଗଣା ଘଷିଆ ବୋଲି।
କାଣା କହିବେ ଆପଣ? ଅଛନ୍, ସବୁ ବନ୍ଦ ଅଛି, କାଣା କାରଣ?
ଦେଖୁନ୍, ଯେନ୍ ହିସାବରେ ଫୁଲ୍ ପ୍ଲାନିଂ କରିକିରି ମରା ହେଇଛେ ଏ ଭାଇ ବାଦଲକେ, ଏକ ତ ଛୋଟ ଜାତି ହିସାବରେ ମରା ହେଇଛେ, ଛୋଟ କାଷ୍ଟ ହିସାବରେ। ସେ ବିଚରା ବି କମାଲା କୁଠାଲା ଲୋକ, ତିନି ତିନିଟା ଛୁଆ, ଛୁଆମାନେ ତାର ୟାନ୍ ଭାସି ଯିବେ, କେନ୍କେ ଯିବେ? ଆର୍ ଫୁଲ୍ ପ୍ଲାନିଂରେ ଛୋଟ ଜାତି ହିସାବରେ ବୋଲିକିରି ତାହାକେ ମରା ହେଇଛେ ଆର୍ ପୁରା ସେଟିଂ ଇଟା କରାହେଇଛେ। ଆଉ ଗୋଟେ କଥା, ଏଇଟା ଆମେ ଖବର ପାଇଛୁ, ଯେନ୍ ରିପୋର୍ଟ ଯେନ୍ ଆସିଛି, ଏଇଟା ଗୋଟେ ଆକ୍ସିଡେଣ୍ଟାଲ କେସ୍ ବୋଲି ରିପୋର୍ଟ ପରେ ଛପେଇଛନ୍। ସୁନୀଲ ଭାଇ କହିବା ଏଇଟା ନା,
ଗଲତ ହେ।
ଏଇଟା କେନ୍ସି ଆକ୍ସିଡେଣ୍ଟାଲ କେସ୍ ନୁହେଁ କି ମୋର ଭାଇ, ଟିକେ ସୁନୀଲ ଭାଇ ଟିକେ, କି ମୋର ଭାଇ ବାଦଲ କେନ୍ ରାସ୍ତାନୁ ଯାଇକିରି କେନ୍ ଜାଗାରେ ଆକ୍ସିଡେଣ୍ଟ ନାହିଁ।
ପିଟି ପିଟି ମାରି ଦେଇଛନ୍।
ଏଇଟା ପୁରା ଦିନ ଦାହାଡ଼ା ମରା ହେଇଛେ, ପେପରରେ ବି ବାହାରିଛେ ମାର ଝଗଡ଼ ହେଇଛନ୍ ବୋଲିକିରି, ଆର୍ ତାକେ ପ୍ଲାନ୍ରେ ମରା ହେଇଛେ। ତ ସେଥିର୍ ଲାଗି ଆର୍ ସେଥି ରିପୋର୍ଟ ବତାଇଛେ, ସେଥି ସେ ଡକ୍ଟର ଆମକୁ ରିପୋର୍ଟ ଦଉ ଏଟା କେନ୍ ହିସାବରେ ଆକ୍ସିଡେଣ୍ଟାଲ କେସ୍ ହେଇଛେ ବୋଲିକିରି। ଏଥି ସେ ଡକ୍ଟର ବି ଦୋଷୀ ଯେ କି ରିପୋର୍ଟ ବତେଇଛେ, ସେ ତ ଦହ ଦହ ଜାନୁଛି କି ମାରପିଟ କେସ୍, ଆର୍ ତାକେ ବ୍ୟାଟେନ୍ ବାଟେ ମାରିଛନ୍ ମୁଡ଼େ ପୁରା। ତ ଡିମାଣ୍ଡ ଇଟା ଅଛେ, ତିନିଟା ଛୁଆ, ଆଉ ଏଇଟା ସିବିଆଇ ଇନକ୍ୱାରି ବି ହେବା। ଏତାର ଉପରେ ଯେନ୍ ଯେନ୍ ମାନେ ଅପରାଧୀ ଅଛନ୍, ଏ ସିଆନା ମାନେ ଯେନ୍
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଶହ ଶହ ପୁରୁଷ ମହିଳା ବର୍ତ୍ତମାନ ସମୟରେ ଧାରଣାରେ ବସିଛନ୍ତି। ଏବଂ ଶୁଭଲକ୍ଷ୍ମୀ, ବଡ଼ କଥା ହେଉଛି ଯେ ଯେଉଁ ଡକ୍ଟର ଯେଉଁ ରିପୋର୍ଟ ଦେଇଛି ଏକ ଆକ୍ସିଡେଣ୍ଟାଲ ଡେଥ୍ ବୋଲି ବର୍ତ୍ତମାନ ସମୟରେ କହୁଛି, କିନ୍ତୁ ଆକ୍ସିଡେଣ୍ଟାଲ ଡେଥ୍ ନୁହେଁ, ହତ୍ୟା କରାଯାଇଛି। ସମସ୍ତେ ବର୍ତ୍ତମାନ ସମୟରେ ଜାଣିଛନ୍ତି ଯେ ହତ୍ୟା କରାଯାଇଛି। ଟିକେ ଆସିବେ ତ କାଣା ହେଇଥିଲା, ମାନେ କାହାକେ ନେଇକି ତାକେ ଆଟାକ୍ କରିକିରି ମର୍ଡର କରିଛନ୍ତି?
ଦେଖୁନ୍, କିଛି ଜଣ ଆମର କହୁଛନ୍ ଫଟକା ଫୁଟକି ନାଇଁ କିଛି। ଶୁଣୁ ତ ଆଜ୍ଞା, କିଏ ଫଟକା କାଣା ଫୁଟାଲା କାଣା, ହଁ ପଢ଼ାର କହିବାର ହିସାବରେ ସେମାନଙ୍କୁ ଫଟକା ଏନ୍ତା ଫୁଟା ତ ମୋର କହିବାର ହିସାବରେ କିଏ ଫଟକା ଫୁଟାଲେ କାଣା କଲା ମତଲବ ନାହିଁ। ଏ ବିଚରା ଯାଇଥିଲା, ଲେକିନ୍ ଇ ନିରୀହ ଲୋକେ କାଣା ଆଟାକ୍ କଲେ? ଏ ତାର ତ କିଛି ଦୋଷ ନାହିଁ। ଏ ତ ସେନକେ ଯାଇଥିଲା ଦେଖି ଏନ୍ତା କଲେ କଲେ ଦେଖୁଥିଲା ବୋଲେ କାହାକେ ପିଟିଲା, କାହାକେ ମାରଲା, କାହାକେ ଆଟାକ୍ କଲା, କିଛି ନାଇଁ କରି। ଅଲଗା ମାନେ ନିଶାତି ଥିବେ, ନିଶାତି ଥାଇକିରି ସେମାନେ ବି ମାରିଥିବେ ଦିଆଲି ବେଲେ ତ ଲୋକ ଇଏ ତ ମୋର ହିସାବରେ ଯେନ୍ ମାନେ ମାରିଛନ୍ ଇ ନିରୀହ ପିଲାକେ, ଇତାର କିଛି ଦୋଷଟେ ନାଇଁ ଥାଇ, ଆଉ ତାକେ ଯେନ୍ ମାନେ ମାରିଛନ୍ ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାର ସାଙ୍ଗେ ଏ ତାର ଯେନ୍ ତିନିଟା ଛୁଆ ଅଛନ୍, 3 କରୋଡ଼ର ଆମର ଡିମାଣ୍ଡ। ଆର୍ ଯେତେବେଳେ ତକ ଇନକେ କଲେକ୍ଟର ନାଇଁ ଆସିବେ, କଲେକ୍ଟର ଯେତେବେଳେ ତକ ନାଇଁ ଆଇବେ ଇନକେ, ତବ ତକ ଆମେ ଇନୁ ନାଇଁ ଉଠୁ। ଆମେ ସାମ୍ବିଧାନିକ ହିସାବରେ ଇନୁ ମାର ଝଗଡ଼ କରବା ଲାଗି କେହି ନା ବସି, ଆମକୁ ନ୍ୟାୟ ଦିଅ ବୋଲି ଆଜି ଆମେ ଶାନ୍ତିପୂର୍ଣ୍ଣ ଢଙ୍ଗରେ ଆଜି ଆମେ ନ୍ୟାୟ ମାଗୁଛୁ ରୋଡ଼ରେ।
ଆପଣ ଦେଖୁଥିଲେ ସାମ୍ବିଧାନିକ ହିସାବରେ ନ୍ୟାୟ ପାଇଁ ବର୍ତ୍ତମାନ ସମୟରେ ଭିଡ଼ ଏବଂ ଏଇଥିପାଇଁ ସେମାନେ ସମସ୍ତେ ଧାରଣା ବସିଛନ୍ତି। ଜିଲ୍ଲାପାଳ ଏଠାକୁ ଆସନ୍ତୁ ବୋଲି ବର୍ତ୍ତମାନ ସମୟରେ କହୁଛନ୍ତି। ଏବଂ ଶୁଭଲକ୍ଷ୍ମୀ, ବଡ଼ କଥା ହେଲା ଯେ ଦୀପାବଳି ଦିନ ରାତିରେ ଯେଉଁଭଳି ଭାବରେ ଗଣ୍ଡଗୋଳ ହେଇଥିଲା ଏବଂ ଗଣ୍ଡଗୋଳ ପରେ ପରେ ଆମେ ଦେଖିବାକୁ ପାଇଥିଲୁ ଯେ ଜଣଙ୍କର ଆକ୍ରମଣ କରାଯାଇଥିଲା। ତେଣୁ ଆମେ ଶୁଭଲକ୍ଷ୍ମୀ ଗୋଟିଏ କଥା ବର୍ତ୍ତମାନ ସମୟରେ କହିପାରିବା ଯେ ଜଣଙ୍କର ଯେତେବେଳେ ହତ୍ୟା ହେଇଛି ଏବଂ ଗତକାଲି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଇଛି, ସମସ୍ତେ ଏହାକୁ ତୀବ୍ର ବିରୋଧ କରୁଛନ୍ତି ଏବଂ ଆମେ।
ତ ତା ଭିତରେ ଉତ୍ତେଜନା ବି ଦେଖିବାକୁ ମିଳୁଛି, କାହିଁକିନା ଯେତେବେଳେ ଯୁବକଙ୍କର ମୃତ୍ୟୁ ହେଇଛି, ମୃତଦେହକୁ ରଖି ସ୍ଥାନୀୟ ଲୋକେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଧନ୍ୟବାଦ ସମୀର ଆପଣଙ୍କ ଆଲୋଚନା ପାଇଁ।